କାକଟପୁର ବ୍ଲକ ବାଙ୍ଗୁରିଗାଁ ପଞ୍ଚାୟତ କଣିହାଁ ଗାଁରୁ ଆସିଛି ଏକ ଚାଞ୍ଚଲ୍ୟ କରିବା ଭଳି ଘଟଣା। ଏହି ଗାଁରୁ ଜଣେ ଯୁବତୀଙ୍କୁ ଅପହରଣ କରାଯାଇଛି ବୋଲି କାକଟପୁର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଏହି ଗାଁର କପିଳ ନାୟକ ଓ ସ୍ୱର୍ଣ୍ଣ ନାୟକଙ୍କ ସାନ ଝିଅ ରଶ୍ମିତା ନାୟକ ପିପିଲିରେ ଏକ ସପିଂ ମଲ୍ରେ ଏକ ବର୍ଷ ହେବ କାମ କରୁଥିଲେ। ସେଠି କୋହିନୁର ଖାନ ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ। ବିବାହ ପରେ ରଶ୍ମିତାଙ୍କ ପରିବାର ତାଙ୍କ ସହ ସମ୍ପର୍କ ସମ୍ପୂର୍ଣ୍ଣ ରୂପେ କାଟି ଦେଇଥିଲେ। କିନ୍ତୁ ଗତ 16 ତାରିଖରେ ରଶ୍ମିତାଙ୍କ ଭାଇ ରାଜେନ୍ଦ୍ର ଚେନ୍ନାଇ ଯିବା ପାଇଁ ଭୁବନେଶ୍ୱର ଷ୍ଟେସନରେ ଥିବାବେଳେ ରଶ୍ମିତା ତାଙ୍କ ଭାଇଙ୍କୁ ଫୋନ୍ କରିଥିଲେ ଆଉ ଦେଖା କରିବା ପାଇଁ କହିଥିଲେ ଏବଂ କହିଥିଲେ ଯେ ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ଜଲ୍ଦି ଘରକୁ ନେଇଯାଅ। ସେଠି ଲୋକଙ୍କ ସହାୟତାରେ ରାଜେନ୍ଦ୍ର ରଶ୍ମିତାଙ୍କୁ ଉଦ୍ଧାର କରି ଗାଁକୁ ଆଣିଥିଲେ। କିନ୍ତୁ 17 ତାରିଖ ରାତିରେ ରଶ୍ମିତାଙ୍କ ବାପା ଓ ଭାଇ ଜଣେ ବନ୍ଧୁଙ୍କ ଘରକୁ ଯାଇଥିବା ସମୟରେ ରଶ୍ମିତା ଓ ତାଙ୍କ ମା ଘରେ ଶୋଇଥିଲେ। ହେଲେ ହଠାତ୍ କିଛି ବ୍ୟକ୍ତି ହାତରେ ମାରଣାସ୍ତ୍ର ଦେଖାଇ ତାଙ୍କ ଝରକାଙ୍କୁ ଭାଙ୍ଗି ରଶ୍ମିତାଙ୍କୁ ନେଇଯାଇଥିଲେ। ଯେଉଁ ଘଟଣାକୁ ନେଇ ରଶ୍ମିତାଙ୍କ ମା ସ୍ୱର୍ଣ୍ଣ ନାୟକ କାକଟପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆଉ ମୋ 2ଟା ରାତିରେ ଆମେ ଶୋଇଥିଲୁ, ସ୍ୱାମୀ ମୋ ପୁଅର ମୋ ସ୍ୱାମୀର ଯାଇଥିଲେ, ମୋ ଭଣଜାର ନିର୍ବନ୍ଧ ଘର ହେଉଥିଲା, ସେ ବନ୍ଧୁ ଘରେ ରହି ଯାଇଥିଲେ। ମୁଁ ମା ଝିଅ ଆମେ ଶୋଇଥିଲୁ, ଝରକା ପଟେ ପଶିକିରି ମୋତେ ଛୁରୀ ଦେଖାଇଲେ। ଛୁରୀ ଦେଖାଇଲେ, କହିଲେ ତୋ ସ୍ୱାମୀକି ତୋ ପୁଅକୁ ମାରିଦେବୁ, ଝିଅକୁ ଛାଡ଼ିଦେ। ମୁଁ କିଛି ନ ଉତ୍ତର କରି ମୁଁ ଛାଡ଼ିଦେଲି। ଛାଡ଼ିଦେବା ଭିତରେ ମୁଁ ଯାଇ କାକଟପୁର ଥାନାରେ ପହଞ୍ଚିଲି। ପହଞ୍ଚିବା ଭିତରେ କାକଟପୁର ଥାନାରେ ଏଫଆଇଆର ଲେଖିଲି ଯେ ଏଫଆଇଆର ଦେବା ଭିତରେ ତଦନ୍ତ ଚାଲିଛି ପିପିଲି ଆଉ କାକଟପୁର। ମୁଁ ଚାହୁଁଛି ମୋ ଝିଅ ପ୍ରତି ବିପଦ ଅଛି, ସିଏ ପୁଣି ମୋ ଝିଅକୁ ଧମକେଇକିରି ତା ଭାଇ ନାଁରେ ମାନେ ବୟାନ ଦେଇଛି, ଧମକ କିରି ବୟାନ ଦେଇଛନ୍ତି। ଇଏ ବୟାନକୁ ଦେଖ, ସିଏ ବୟାନକୁ ଦେଖ, ଯଦି ମୋ CCTV ଦେଖ, ସବୁ ଫୁଟେଜ ଦେଖ, ମୋତେ ନ୍ୟାୟ ଦିଅ।
ବର୍ତ୍ତମାନ କାକଟପୁର ଓ ପିପିଲି ଥାନା ଉଭୟ ଘଟଣାର ତଦନ୍ତ କରୁଛନ୍ତି। ମାତ୍ର ଏବେ ସୂଚନା ମିଳୁଛି ଯେ ପିପିଲିରେ ରଶ୍ମିତା ଓଲଟା ତାଙ୍କ ଭାଇ ରାଜେନ୍ଦ୍ରଙ୍କ ନାମରେ ଅଭିଯୋଗ ଆଣୁଛନ୍ତି। ଏ ବାବଦରେ ରଶ୍ମିତାଙ୍କ ପରିବାର ଦାବି କରୁଛନ୍ତି, ଆମ ଝିଅକୁ ଧମକ ଦେଇ ଏହି ପାଲଟା ଅଭିଯୋଗ କରାଯାଉଛି, ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଆମକୁ ନ୍ୟାୟ ଦିଆଯାଉ, ଆମ ଝିଅର ଜୀବନ ପ୍ରତି ବିପଦ ରହିଛି। ଏବେ ପୋଲିସର ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ କ'ଣ ତାହା ସାମ୍ନାକୁ ଆସିବ ବୋଲି ଆଶା ରଖାଯାଇଛି।
ଅଲଗା ନମ୍ବରରୁ କଲ୍ ଆସିଲା, 6 ମାସ ଯାଏଁ ମୋ କିଛି ଲିଙ୍କ ନଥିଲା ତା ସହ। ଏ ସଡନ୍ କଲ୍ ଆସିଲା, ମୁଁ କହିଲି ଯେ କ'ଣ ପାଇଁ କଲ୍ କରୁଛୁ? ନା ଭାଇ ତୋ ସହ କଥା ଅଛି। ମୁଁ କହିଲି କଥା ଅଛି ଯଦି ମୁଁ ଭୁବନେଶ୍ୱର ଅଛି ଏଠି, ଆଜି ବାହାରକୁ ଯାଉଛି। ନା ମୁଁ ବି ଭୁବନେଶ୍ୱର ଲିଙ୍ଗରାଜ ପାଖରେ ଅଛି। ଲିଙ୍ଗରାଜ ପାଖରେ କହିଲା ଯେ 10 ମିନିଟ୍ ଭିତରେ ବୁଲେଟ୍ରେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ସେଇଠୁ ମୁଁ କହିଲି କ'ଣ ହେଇଛି? ନା ତୋ ଦୂରକୁ ଆସୁନୁ, ମୁଁ ତୋ ସହ କଥା ଅଛି। ମୁଁ କହିଲି କ'ଣ କଥା? ନା ତୋ ସହ ଯିବି। ନା ମୋତେ ବାଡ଼ଉନ୍ତି, ହାଣିବାକୁ ଧମକ ଦଉନ୍ତି, କୁହନ୍ତି ଗୋରୁ ମାଂସରେ କାଟିକି ମିଶାଇ ଦେବେ, ଏଭଳିଆ ଧମକ ଦଉନ୍ତି, ମୁଁ ତୋ ସହ ଯିବି, ମୋତେ ନେଇଯା। ମୋ ବଡ଼ ଭାଇର ମୋର ଥିଲୁ 2 ଜଣ ଭିତରେ ଲୋକ, ସେଠାର ଲୋକ ବି ମୋତେ ମାନେ ସହମତି ଦେଇଛନ୍ତି। ଘର ଝରକା ଭାଙ୍ଗିକି ଝରକା ପଟେ ବାଡ଼େଇକି ବାପା ମୁଁ ନଥିଲା ବେଳେ ମାନେ ଏମିତି କିଛି ହେଇଛି। ତାହେଲେ ମୋ ମା କହିବା କଥା 10-12 ଜଣ ଆସିଥିଲେ, କାର ଗୋଟେ 2ଟା ବାଇକ୍ ଧରିକି, ପିସ୍ତଲ ଆଣିଥିଲେ, ଚାକୁ 4ଟା ଏମିତି ଧରିକି ଆସିଥିଲେ। ସେଠୁ ଝିଅକୁ ବି ଯେତିକି ଧମକେଇ ଦେଖିଲେ ଆମ ମା ବାପାଙ୍କୁ କିଛି ହେଇଯିବ, କାଳେ ମାକୁ କିଛି ହେଇଯିବ, ସେଥିପାଇଁ ଭୟରେ ସେ ଯାଇଛି। ଏବେ ଚାହୁଁଛି ଆମକୁ ନ୍ୟାୟ ଦିଆଯାଉ। କାକଟପୁର ଥାନା, ପିପିଲି ଥାନା ଏଯାଇ ମାନେ ଖାଲି ଯାଉନ୍ତି ଆଉନ୍ତି, କଲ୍ ମାନେ କଲ୍ରେ କଥା ହେବା, ମାନେ ସେ ଟୋକା ଫୋନ୍ ସୁଇଚ୍ ଅଫ୍ କରିବା, ମାନେ ଟୋକା ଘରକୁ ଯାଇକି ଫେରିକି ଆସିବା। ମୁଁ କିଛି ବୁଝିପାରୁନି ଏ କଥା, ମାନେ କଥାର କିଛି ମୁଣ୍ଡ ଗଣ୍ଡି ହିଁ ନାହିଁ।
କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।